ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମର ଜାନୁଆରୀ ମାସର MCMର ଡେମୋ କ୍ଲାସ୍ ପାଇଁ ଏହି ଲେସନ୍ ପ୍ଲାନ୍ଟି ରହିଛି। ଭାଷା ଶିକ୍ଷଣ ପାଇଁ 120 ମିନିଟର ନମୁନା ପାଠ ଯୋଜନା। ଶ୍ରେଣୀ ପ୍ରଥମ, ସମୟ ରହିଛି 120 ମିନିଟ୍ ଏକକ ଶ୍ରେଣୀ ପାଇଁ। ପ୍ରଥମ ପିରିୟଡ଼ 40 ମିନିଟ୍, ମୌଖିକ ଭାଷାର ବିକାଶ ଓ ଲିଖନ। ପ୍ରସଙ୍ଗ ରହିଛି ବିଲେଇ ନାନୀ ଓ କୁମ୍ଭୀର। ଶିକ୍ଷଣ ଫଳାଫଳ ରହିଛି ଗପଟିକୁ ନିଜ ଭାଷାରେ କହିବ ଓ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ। ୟେଲୋ କୋଡ୍ ରହିଛି DG2 ECL 1.4.3ର କ। ସକ୍ରିୟାତ୍ମକ କାର୍ଯ୍ୟ ପ୍ରଥମେ ନେବା। ଶିକ୍ଷଣ କାର୍ଯ୍ୟ 1ରେ 10 ମିନିଟ୍। ଶିକ୍ଷାର୍ଥୀମାନଙ୍କୁ you ଆକୃତିରେ ଠିଆ କରାଇ ବିଲେଇ ନାନୀ ଓ କୁମ୍ଭୀର କବିତା ପୋଷ୍ଟର ଦେଖାଇ ଅନୁଭୂତି ଓ ଚିତ୍ର ଆଧାରିତ ନିମ୍ନ ପ୍ରଶ୍ନ ପଚାରିବି। ଆମେ ବିଲେଇ ନାନୀ ଓ କୁମ୍ଭୀର କବିତା ପୋଷ୍ଟରଟି ସେମାନଙ୍କ ସମ୍ମୁଖରେ ଟଙ୍ଗେଇ ଦେବା ଓ ଚିତ୍ର ଆଧାରିତ ନିମ୍ନ ପ୍ରଶ୍ନ ପଚାରିବା। ଚିତ୍ରରେ କ'ଣ ସବୁ ଦେଖୁଛ? ତୁମେ କେଉଁ ସବୁ ରଙ୍ଗର ବିଲେଇ ଦେଖିଛ? ତୁମେ ପୋଖରୀରେ କେବେ ଗାଧେଇଛ କି? ପାଣିରେ କିଏ ସବୁ ରହନ୍ତି? ଏଭଳି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି କବିତା ପୋଷ୍ଟର ବିଲେଇ ନାନୀ ଓ କୁମ୍ଭୀର। ଏହାପରେ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ଅଭିନୟ ସହ ବିଲେଇ ନାନୀ ଓ କୁମ୍ଭୀର କବିତାଟି 2-3 ଥର ଆବୃତ୍ତି କରାଇବି। ପରେ ପିଲାମାନଙ୍କୁ ଆବୃତ୍ତି କରିବା ପାଇଁ କହିବି, ମୋ ସହିତ ସେଇଭଳି ଆବୃତ୍ତି କରିବା ପାଇଁ କହିବି। ଏଇ କାର୍ଯ୍ୟ କରିବା 10 ମିନିଟ୍ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ୱିକେଟ୍ ଉଡ଼ିଗଲା। ଶିକ୍ଷଣ କାର୍ଯ୍ୟ 2, ୱିକେଟ୍ ଉଡ଼ିଗଲା 20 ମିନିଟ୍ କାର୍ଯ୍ୟ କରିବା। You ଆକୃତିରେ ବସାଇ ୱିକେଟ୍ ଉଡ଼ିଗଲା ପ୍ରସଙ୍ଗର ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ୱିକେଟ୍ ଉଡ଼ିଗଲା ପ୍ରସଙ୍ଗର ଚିତ୍ର। ଏଇ ଯେଉଁ ତିନୋଟି ଚିତ୍ର ଅଛି, ଏଇ ତିନୋଟି ଚିତ୍ରକୁ କଲର ଜେରକ୍ସ କରି ନେଇଯିବେ। ଏହି ଚିତ୍ର ଆଧାରିତ ପ୍ରଶ୍ନ ପଚାରିବେ। ତୁମେ ଚିତ୍ରରେ କ'ଣ ସବୁ ଦେଖୁଛ? ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? କ୍ରିକେଟ ଖେଳରେ କେଉଁ କେଉଁ ଜିନିଷ ଆବଶ୍ୟକ? ଏହାପରେ ୱିକେଟ୍ ଉଡ଼ିଗଲା ପ୍ରସଙ୍ଗଟି ଉପଯୁକ୍ତ ଭାବଭଙ୍ଗୀ ସହ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ିବି। ପିଲାମାନେ ଶିକ୍ଷକ ସହ ପଢ଼ିବେ, ସହଭାଗୀ ପଠନ କରାଇବି। ୱିକେଟ୍ ଉଡ଼ିଗଲା। ତାପରେ ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି। ବ୍ୟାଟ୍ ଧରିଥିବା ପିଲାଟି କ'ଣ ଖାଇବ? ନାଲି ସାର୍ଟ ପିନ୍ଧିଥିବା ପିଲାଟି କାହିଁକି ଖୁସି ହେଉଛି? ତାପରେ ଆମେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ କିଛି ପଚାରିବା। କିଏ କିଏ ଦୁଇ ସାଙ୍ଗ? ମା କେଉଁଥିରେ ଆମଲେଟ୍ କଲେ? ୱାସିମ କନୁଆର କ'ଣ ଖାଇଲେ? ଦୁହେଁ କ'ଣ ଧରି ଖେଳିବାକୁ ବାହାରିଲେ? ତାପରେ ରହିଲା ଚିତ୍ରାଙ୍କନ 10 ମିନିଟ୍। ବଲ୍, ବ୍ୟାଟ୍, ୱିକେଟ୍ ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମେ ମୌଖିକ ପିରିୟଡ଼ଟି କରିବା। 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ, 10 ମିନିଟ୍ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟ, 20 ମିନିଟ୍ ପ୍ରସଙ୍ଗ ଭିତ୍ତିକ ୱିକେଟ୍ ଉଡ଼ିଗଲା ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟ 20 ମିନିଟ୍, ଆଉ 10 ମିନିଟ୍ ଚିତ୍ରାଙ୍କନ କରିବା। ତାପରେ ରହିଛି ଦ୍ୱିତୀୟ ପିରିୟଡ଼ 40 ମିନିଟ୍ ଡିକୋଡିଂ ଓ ଲିଖନ। ଥ ଅକ୍ଷର ଶିକ୍ଷଣ ଫଳାଫଳ ରହିଛି ଥ ଅକ୍ଷର ଚିହ୍ନିବ, ଥ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ୟେଲୋ କୋଡ୍ ରହିଛି DG2 ECL 1.4.4। ଏଠି ଆମର ଶିକ୍ଷଣ ଫଳାଫଳ ବହିରେ ରହିଛି, 9 ପୃଷ୍ଠାରେ ରହିଛି, ଦେଖୁଥିବେ। ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବ, ପଢ଼ିବ, ଲେଖିବ, ECL 1.4.4। ଶିକ୍ଷଣ କାର୍ଯ୍ୟ 1, ଧ୍ୱନି ସଚେତନ 5 ମିନିଟ୍ କରିବା। ଥଣ୍ଟ, ଥାଳି, ରଥ ଚିତ୍ର ଦେଖାଇ ଏହା କାହାର ଚିତ୍ର ପଚାରିବା। ଏଇଭଳି କିଛି ଚିତ୍ର ନେଇଯାଇଥିବେ, ଚିତ୍ର ଦେଖାଇ ପଚାରିବେ। ସେମାନେ କହିବେ ଥଣ୍ଟ, ଥାଳି, ରଥ, କଇଥ। ଧ୍ୱନି ସଚେତନ କରାଇବା। ଶିକ୍ଷଣ କାର୍ଯ୍ୟ 2, ଥ ଅକ୍ଷର ଚିହ୍ନଟ 10 ମିନିଟ୍ କରାଇବା। କଳାପଟାରେ ଥ ଅକ୍ଷର ଥିବା ଶବ୍ଦ ଦେଇ ଥ ଅକ୍ଷରକୁ ଗୋଲ ବୁଲାଇବା ପାଇଁ କହିବି। ଥାଳି, ରଥ, ପଥର, କୋଳଥ, ଥାକ ଏଭଳି କିଛି ଶବ୍ଦ ଦେଇଦେବା। ଥ ଅକ୍ଷରକୁ ଗୋଲ ବୁଲାଇବା ପାଇଁ କହିବା। ପରେ ଉପରୋକ୍ତ ଶବ୍ଦ ଗୁଡ଼ିକ ପଢ଼ାଇବା। ପରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବା। ଶିକ୍ଷଣ କାର୍ଯ୍ୟ 3, 5 ମିନିଟ୍ କରାଇବା। ତିନୋଟି ଗାରରେ ଥ ଅକ୍ଷର ଲେଖାଇବି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ ଏ କାର୍ଯ୍ୟ କରାଇବା। ଏଥି TLM ସବୁ ରହିଛି।
ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ, ହସ୍ତାକ୍ଷର ଖାତା ଏଗୁଡ଼ିକ ନେବା। ତାପରେ ରହିଛି ଶିକ୍ଷଣ କାର୍ଯ୍ୟ 4, କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ 20 ମିନିଟ୍ କରିବା। ସପ୍ତାହ 24 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 79 ପୃଷ୍ଠାରେ ରହିଛି। ପରେ ଦଳଗତ ସଂଶୋଧନ କରି ସ୍ୱାକ୍ଷର କରିବି। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ତାପରେ ରହିଛି ତୃତୀୟ ପିରିୟଡ଼ 40 ମିନିଟ୍, ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ରହିଛି ପିଲାଟି ଗପକୁ ବୁଝି ନିଜ ଭାଷାରେ କହିବ, ଗଳ୍ପ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବ। ଆର ୟେଲୋ କୋଡ୍ ରହିଛି DG2 ECL 1.4.2। ଶିକ୍ଷଣ କାର୍ଯ୍ୟ 1, ସହଭାଗୀ ପଠନ 25 ମିନିଟ୍। ସୋନୁର ଲଡୁ ଗପ ବହିର ମଲାଟର ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କ'ଣ ସବୁ ଦେଖୁଛ? ଗପଟି କେଉଁ ବିଷୟରେ ହୋଇଥିବ? ଗପଟିର ନାମ କ'ଣ ହୋଇଥିବ? ଏଥିପାଇଁ TLM ରହିଛି ସୋନୁର ଲଡୁ ବଡ଼ ଗପ ବହି। ମଲାଟ ଦେଖାଇ ଏଇସବୁ ଚିତ୍ର ଉପରେ ଆଲୋଚନା କଲା ପରେ ପ୍ରତି ପୃଷ୍ଠାର ଚିତ୍ର ଦେଖାଇ ପ୍ରଶ୍ନ ପଚାରିବି। ପିଲାଟି କେଉଁଠି ବସିଛି? ଡବାରେ କ'ଣ ଅଛି? ପିଲାଟି ଷ୍ଟୁଲ ଉପରେ କାହିଁକି ଚଢ଼ିଛି? ପିଲାଟି ମନ ଦୁଃଖରେ କାହିଁକି ବସିଛି? ଏଇଭଳି ଚିତ୍ର ଦେଖାଇ ପ୍ରତି ପୃଷ୍ଠାର ଚିତ୍ର ଦେଖାଇ ପ୍ରଶ୍ନ ପଚାରି ଆଲୋଚନା କରିବା। ଏହାପରେ ପ୍ରତି ପୃଷ୍ଠାର ଚିତ୍ର ଦେଖାଇ ଉପଯୁକ୍ତ ଭାବଭଙ୍ଗୀ ସହ ସୋନୁର ଲଡୁ ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ଲିଖନ, ସୂତ ଲିଖନ 15 ମିନିଟ୍ କରାଇବା। ଆଗରୁ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ ସୋନୁର ଲଡୁ ଗପ ବହିରୁ କିଛି ଶବ୍ଦ ଡାକିବି। ଲଡୁ, ହାତ, ଡବା, ମା ଇତ୍ୟାଦି ଶବ୍ଦ ଡାକିବା। ତାପରେ ସାଙ୍ଗ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବା, ତାପରେ ନିଜେ ସଂଶୋଧନ କରିବା। ଏଇଭଳି ଏ କାର୍ଯ୍ୟ କରାହେବ। ତୃତୀୟ ପିରିୟଡ଼ 40 ମିନିଟରେ ପଠନ ଓ ଲିଖନ। ତାପରେ ପ୍ରକଳ୍ପ କାର୍ଯ୍ୟ ଦେବା। ଘରକୁ ବଲ୍ ଓ ବ୍ୟାଟ୍ ମାଟିରେ ତିଆରି କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଇଭଳି ଏଇ କାର୍ଯ୍ୟଟି କରିବା। ଡେମୋ କ୍ଲାସଟି 120 ମିନିଟର ପ୍ରଥମେ 40 ମିନିଟ୍ ମୌଖିକ ଭାଷାର ବିକାଶ, 40 ମିନିଟ୍ ଡିକୋଡିଂ, 40 ମିନିଟ୍ ପଠନ କରିବା। ପ୍ରଥମେ ଆମକୁ ଯେଉଁ ଡାଏଟ୍ରୁ ଆସୁଛନ୍ତି ସେମାନେ ପଚାରୁଛନ୍ତି କ'ଣ ପ୍ରସଙ୍ଗ ରହିଛି, ତାର ଶିକ୍ଷଣ ଫଳାଫଳ କ'ଣ ରହିଛି, ତାର ୟେଲୋ କୋଡ୍ କ'ଣ ରହିଛି, ସେ ଅନୁସାରେ ଆପଣ କହିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।